ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଅଛି ଗୁରୁବାର। ତ ଗୁରୁବାର ସକାଳୁ ସକାଳୁ ମୁଁ ସାଇବାବାଙ୍କୁ ଏଠି ପୂଜା କରିସାରିଲିନି। ଆଉ ପୂଜା କରିସାରିଲା ପରେ ବହୁତ ଶାନ୍ତି ଲାଗିଲା। ତ ତାପରେ ମମି ଏଠି ରେଡି କରିଦେଲେ ଲେମନ୍ ଟି। ତ ମମିର କପେ ଆଉ ମୋର କପେ। ତାପରେ ବ୍ରେକଫାଷ୍ଟରେ ବନେଇଦେଲି ଆଳୁ ପରଟା। ସୋମ ଖାଇବ ଆଳୁ ପରଟା। ତ ଚାଲନ୍ତୁ ଛାତକୁ ଯିବା। ଛାତ ଉପରେ ଯାହା ସବୁ ଲୁଗାପଟା ଥିଲା ଚଟାପଟ ଶୁଖେଇଦେଲି। ଶୁଖେଇକି ଆସିଲା ବେଳକୁ ଗୁଲି ଏଠି ରେଡି ହେଇଯାଇଛି, ମନ୍ଦିର ଯିବ ବୋଲି। ଆଜି ଗୁରୁବାର, ସାଇ ମନ୍ଦିର ଯିବ। ତାପରେ ତାର ଆଜି ହାପି ବାର୍ଥଡେ ଅଛି। ତ ସେ ଗାଧେଇ ପାଧେଇ ରେଡି ହେଇଯାଇଛି ଗୋଟେ ଗାଉନ୍ସ ପିନ୍ଧିକି ଆଉ ମନ୍ଦିର ଯିବ। ତ ତା ଜନ୍ମଦିନ ଉପଲକ୍ଷେ ଏଠି ଚକୁଳି ପିଠା ହବ। ତ ଆଣ ରହିଛି ଆଉ ମଟର ଆଳୁ ତରକାରୀ ରହିଛି। ତାପରେ ମୁଁ ପଳେଇ ଆସିଲି ମୋ ଚଢ଼େଇଙ୍କ ପାଖକୁ। ସେ ତ ସକାଳୁ କିଛି ଖାଇନଥିଲେ, ତାଙ୍କ କଥା ମୁଁ ଭୁଲି ଯାଇଥିଲି। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲି ଦିଟା ଦୁବ ଆଉ ତୁଳସୀ ପତ୍ର। ସେ ଟପାଟପ କରିକି ଖାଇଦେଲେ। ତ ତାପରେ ବାପୁନ ତାଙ୍କ ଡ୍ୟୁଟିରେ ଯିବେ। ତ ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇଦେଲି ଚକୁଳି ପିଠା, ମଟର ତରକାରୀ ଆଉ ତା ସହିତ ମିଠା। ତ ସେ ଖାଇ ନେଇକି ବାହାରକୁ ପଳେଇଲେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।